ଏ ସୁଜି କାକରା ପିଠା ମୁଁ ମୋ ଫ୍ରେଣ୍ଡ ଭିଉଅର ରଶ୍ମିତାକୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। Hello friends, welcome to Roshni's Cuisine. ଆଜି ଆମେ ବନେଇବା ସୁଜି କାକରା ପିଠା। ଏଇଟା ଦେଖନ୍ତୁ, ଏଇଟା ଏବେ କଞ୍ଚାରେ ଅଛି। ଏଇଟାକୁ ମୁଁ ଡିପ୍ ଫ୍ରାଏ କରିଦେଇଛି। ଏଇଟା ଆମ ଓଡ଼ିଶାର ବହୁତ ଫେମସ୍ କାକରା ପିଠା ଅଟେ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ଆମକୁ ଦରକାର ସୁଜି, ପାଣି, ଲୁଣ, ଚିନି, ଅଳେଇଚ, ପାନମଧୁରୀ, ଘିଅ ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ କରିବା ପାଇଁ। ତ ପ୍ରଥମେ ପାଣିଟାକୁ ଗରମ କଲି। ଟିକେ ଗରମ ହେଲା ପରେ ଏଥିରେ ମୁଁ ଲୁଣ, ଅଳେଇଚ, ପାନମଧୁରୀ ମିଶାଇ ଦେଇଛି ଆଉ ଟିକେ ମୁଁ ଘିଅ ଏଇଥିରେ ମିଶାଇବି। ଘିଅ ମିଶାଇଲେ ଆମର ଯେଉଁ ସୁଜିର ଆମର ଡୋଟା ହେବ, ସେଇଟା ଷ୍ଟିକି ରହିବନି, ବହୁତ ବଢ଼ିଆ ସେ ପ୍ୟାନ୍ରୁ ବାହାରିଯିବ। ଏଇଟାକୁ ଟିକେ ଆମେ ବଏଲ୍ କରିବା ପାଇଁ ଦେବା। ଟିକେ ପାଣିଟା ଫୁଟିଲା ପରେ ଆମେ ଏଥିରେ ଚିନିଟା ମିଶାଇ ଦେବା ଆଉ ଚିନିଟାକୁ ମେଲ୍ଟ ହେବା ପାଇଁ ଦେବା। ଇଏ ଦେଖନ୍ତୁ, ଏବେ ଚିନିଟା ଆମର ମେଲ୍ଟ ହେଇଗଲା। ଆମେ ସୁଜିର ଧାରଟା ଦେଇଦେବା। ତାକୁ କଣ୍ଟିନ୍ୟୁଅସ୍ ଆମେ ଘାଣ୍ଟିବା, ନହେଲେ ଆମର ଏଇଟା ଗୋଟା ଗୋଟା ରହିଯିବ। ଏଇଟାକୁ ଭଲସେ ମିଶାଇଦେବା ଆଉ ମୁଁ ଏଇଟାକୁ ଘୋଡ଼ଣୀ କରି ବନ୍ଦ କରିଦେବି ଆଉ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ ଏଇଟାକୁ ମୁଁ ଭଲସେ ମିଶାଇଦେବି। ଆଉ ଏଇଟା ମୁଁ ବିନା ପୁରରେ ବନେଇଛି। ଆପଣ ଯଦି ପୁରବାଲା କାକରା ଦରକାର, ମୁଁ କେତେ ଦିନ ତଳେ ହିଁ ଅଟା କାକରାର ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଘିଅ ପକାଇଥିବା ଯୋଗୁଁ ଏଇଟା ମୋଟେ ଷ୍ଟିକି ହେଲାନି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ମୁଁ ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଦି ହାତରେ ଟିକେ ତେଲ ଲଗେଇଦେଲି। ଏଇଟାକୁ ମୁଁ ଭଲସେ ଚକୁଡ଼ି ଦେବି, ତାହେଲେ ଏଇଟା ଟିକେ ସଫ୍ଟ ହେଇଯିବ ଆଉ ଚିକଣ ହେଇଯିବ। ଏଇଟା ଚିକଣ ହେବା ବହୁତ ଜରୁରୀ ଫ୍ରେଣ୍ଡସ୍, ଏଇଟାରେ ହିଁ ଆମକୁ ଟିକେ ଟାଇମ୍ ଲାଗେ। ଏଇଟାକୁ ଆପଣ ଭଲସେ ଚକୁଡ଼ନ୍ତୁ ପୁରା ଅଟା ଭଳି। ଯଦି ଆମର ମଣ୍ଡଟା ଟିକେ ଗୋଟା ଗୋଟା ରହିଯିବ, ତ ଆମର ପିଠାଟା ଭଲସେ ବନା ହେଇପାରିବନି। ଏବେ ଦେଖନ୍ତୁ, ଏଇଟା କେତେ ଚିକଣ ହେଇଗଲା ଆଉ ସଫ୍ଟ ହେଇଗଲା। ଏବେ ଏଇଟାକୁ ମୁଁ ଟିକେ ରୋଲ୍ କରିକି ଟିକେ ଟିକେ ପୋର୍ସନ୍ ନେବି ଏମିତି, ଆଉ ଏଇଟାକୁ ଆମେ ଭଲସେ ଟିକେ ଗୋଲ କରିଦେବା। ଆଉ ମୁଁ ଜଷ୍ଟ ଟିକେ ପ୍ରେସ୍ କରିଦେଉଛି ହାତରେ ହିଁ। ଆପଣ ଚାହିଁଲେ ଟିକେ ତେଲ ଲଗେଇକି ବି ପ୍ରେସ୍ କରିପାରିବେ। ଆଉ ଏ ଭିତରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେଇଛେ ଡିପ୍ ଫ୍ରାଏ ପାଇଁ। ଦେଖନ୍ତୁ, ମୁଁ ହାତରେ ଏମିତି ପ୍ରେସ୍ କରୁଛି। ଏଇଟା ମୁଁ ବିନା ପୁରରେ କରିଛି। ଆପଣ ଯଦି ପୁର ଦେବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ସୁଜିର ଡୋଟା ବନେଇବେ, ସେଇଥିରେ ଆପଣ ଟିକେ ହିଁ ଚିନି ପକାନ୍ତୁ ଆଉ ପୁରରେ ଆପଣ ବାକି ଚିନି ପକାଇ ପୁରଟା ବନେଇ ଦିଅନ୍ତୁ, ନଡ଼ିଆ ପୁରଟା। ଏବେ ଏଇଟା ଆମର ହେଇଗଲା। ଦେଖନ୍ତୁ, ଏତିକି ମୁଁ ପତଳା ରଖିଛି। ଏବେ ବାକି ସବୁ ବି ଆମେ ଏମିତି ବନେଇଦେବା। ଏବେ ତେଲଟା ଆମର ଗରମ ହେଇଗଲା। ଗୋଟେ ଗୋଟେ କରି ପିଠା ଆମେ ଏଥିରେ ପକାଇବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଛାଣିବା। ଆଉ ମଝିରେ ମଝିରେ ଟିକେ ଆମେ ଉପର ତଳ କରିବା, ତାହେଲେ ଏଇଟା ଇଭେନଲି ଫ୍ରାଏ ହେବ। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଗୋଟେ ଆଇଟମ୍ଟେ ସୁଜିରେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଇଟା ଆମର ହେଇଗଲା। ଏବେ ଟିକେ ଏଇଟା ସଫ୍ଟ ଅଛି, ଆଉ ଟିକେ ପରେ ଥଣ୍ଡା ହେଲା ପରେ ଏଇଟା ବଢ଼ିଆ କ୍ରିସ୍ପି କ୍ରଞ୍ଚି ହେଇଯିବ, ଯେହେତୁ ଆମର ଏଥିରେ ଚିନି ପଡ଼ିଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ କ୍ରିସ୍ପି ହେଇଛି। ଆଉ ମୋତେ ଜଣାନ୍ତୁ ଆପଣଙ୍କ ପିଠା କେମିତି ବନିଲା।